ବିଶ୍ୱର ସବୁଠୁ ଦାମୀ ଘର ଲୋଭେସିନସ୍ ଛାଟିଉ ଲୁଇସ୍ XIV ବିଶ୍ୱର ସବୁଠାରୁ ଦାମୀ ଘର ମଧ୍ୟରୁ ଅନ୍ୟତମ, ଯେଉଁଠି Saudi Arab prince Mohammed bin Salman France ଗସ୍ତରେ ଥିବାବେଳେ ମାତ୍ର ଗୋଟିଏ ରାତି ରହିବା ପରେ ଏବେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ସେହି ଘରକୁ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଘରର ସୌନ୍ଦର୍ଯ୍ୟ ଦେଖିଲେ କାହାର ବି ଆଖି ଲିଖିଯିବ, ଯିଏ ଦେଖିବ ସେ ତାଜୁବ ହୋଇଯିବ। ଲୋଭେସିନସ୍ ଛାଟିଉ ଲୁଇସ୍ XIV ହେଉଛି 7000 ସ୍କୋୟାର ପରିମିତ ଅଞ୍ଚଳର ଏକ ବିରାଟ ବଙ୍ଗଳା। ତେବେ ଏହାର ମାଲିକ ହେଉଛନ୍ତି ନିଜେ ପ୍ରିନ୍ସ ସଲମାନ। 2015ରେ ଏହାକୁ 275 ମିଲିୟନ ୟୁରୋରେ ସେ କିଣିଥିଲେ। 2008ରୁ 2011 ମଧ୍ୟରେ ଏକ ବିଶାଳ ଘର ନିର୍ମାଣ କରାଯାଇଥିଲା। ପ୍ରପର୍ଟି ଡେଭଲପର୍ସ ଇମାଦ ଖାସୋଗିଙ୍କ କମ୍ପାନୀ ଏହାକୁ ନିର୍ମାଣ କରିଥିଲା। ଏହା ଏକ ରାଜପ୍ରାସାଦ ହୋଇଥିଲେ ହେଁ ଯଦି କୌଣସି ବ୍ୟକ୍ତି ଏଠାରେ ସମୟ କାଟିବାକୁ ଚାହାନ୍ତି, ତେବେ ସେ ଉପଯୁକ୍ତ ଦେୟ ଦେଇ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହାର ଇନଡୋର ଆଉ ଆଉଟଡୋର ରିଭର୍ସିବଲ ଏୟାର କଣ୍ଡିସନିଂର ସବୁ ସୁବିଧା ରହିଛି। ଏଠାରେ ମ୍ୟୁଜିକ୍ର ସୁବିଧା ଥିବା ସହ ସ୍ୱତନ୍ତ୍ର ସ୍ପିକର ସାହାଯ୍ୟରେ ଏହାର ସାଉଣ୍ଡକୁ ନିୟନ୍ତ୍ରଣ କରିବାର ସୁବିଧା ବି ଉପଲବ୍ଧ। 23 ହେକ୍ଟର ପରିମିତ ସ୍ଥାନ କେବଳ ପାର୍କିଂ ବ୍ୟବସ୍ଥା ପାଇଁ ରଖାଯାଇଛି। ସପ୍ତଦଶ ଶତାବ୍ଦୀରେ ଏହାର ନିର୍ମାଣ କରାଯାଇଥିଲା। ବିଶେଷ ପ୍ରକାର ମାର୍ବଲ ଓ ସିଲ୍କ ଏଥିରେ ବ୍ୟବହାର କରାଯାଇଛି। ବାସ୍ତୁକଳା ପ୍ରତି ଥିବା ରାଜାଙ୍କ ରୁଚି ଅନୁସାରେ ଏହି ପ୍ରାସାଦର ନାମକରଣ ଛାଟିଉ ଲୁଇସ୍ XIV ରଖାଯାଇଥିବା କୁହାଯାଉଛି। ଏହି ସବୁ ସହ ପ୍ରାସାଦରେ ନାଇଟ୍ କ୍ଲବ, ସିନେମା ଘର ସୁବିଧା ବି ରହିଛି। ଏଥିସହ ପାଣି ତଳେ ଏକ କାଚ ଘର ମଧ୍ୟ ରହିଛି। ଘର ମଧ୍ୟରେ ଚମଡ଼ାରେ ତିଆରି ଫର୍ଣ୍ଣିଚର ରଖାଯାଇଥିବା ବେଳେ ଏଠାରେ ଧଳା ଆଉ ସୁନେଲି ରଙ୍ଗକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।